ଜନସେବକ ମଲ୍ଟିମିଡ଼ିଆ କୋର୍ଡିନେସନ କମିଟି ତରଫରୁ ଜଳଛତ୍ର ସେବା କାର୍ଯ୍ୟକ୍ରମ ତା 12/5/2026, ମଙ୍ଗଳବାର, ଖଜୁରିଆକଟା, ହିନ୍ଦୋଳ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଖଜୁରିଆକଟାଠାରେ ଜନସେବକ ମଲ୍ଟିମିଡ଼ିଆ କୋର୍ଡିନେସନ କମିଟି ଓଡ଼ିଶା ସଭାପତି ବିଜୟ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କମିଟି ସଦସ୍ୟଙ୍କ ଦ୍ୱାରା ଜଳଛତ୍ର କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିଲା। ଏହି ଜଳଛତ୍ର କାର୍ଯ୍ୟକ୍ରମକୁ ବାଲିମି ଆଇଆଇସି ଚାରୁଲତା ବେହେରା ଫିତା କାଟି ଉଦ୍ଘାଟନ କରିଥିଲେ। ତାଙ୍କ ସହିତ କାରନ୍ଦା ସରପଞ୍ଚ ଦୁଷ୍ମନ୍ତ ନାୟକ, ସମାଜସେବୀ ଚନ୍ଦନ ନାୟକ, ଡାକ୍ତର ଦୀପକ ମହାନ୍ତି, ଅଧ୍ୟାପକ ଡାକ୍ତର କିଶୋର କୁମାର ପୃଷ୍ଟି, ଡାକ୍ତର କାଶୀନାଥ ମହାନ୍ତି ଉପସ୍ଥିତ ଥିଲେ। ଏହି ଜଳଛତ୍ରରେ ଘୋଳ ଦହି, ମିଠା ଦହି, ପୁଦିନା ସରବତ, ଓଆରଏସ୍ ପାଣି, ଲେମ୍ବୁ ପାଣି ଓ ଥଣ୍ଡା ପାଣି ରାସ୍ତାରେ ଯାଉଥିବା ଲୋକଙ୍କୁ ଡାକି ଦିଆଯାଇଥିଲା। ଆଜି 1000ରୁ ଅଧିକ ଲୋକଙ୍କୁ ଜଳଦାନ କରାଯାଇଥିଲା। ଏହି ଜଳଛତ୍ର ସେବାରେ ବିଦ୍ୟୁଲତା ଦେହୁରୀ, ଅନୁସୟା ଦେହୁରୀ, ସୁନୀଲ ଦେହୁରୀ, ଅର୍ଚିତା ସାହୁ, ସତ୍ୟାନନ୍ଦ ବେହେରା ସହଯୋଗ କରିଥିଲେ। ଏହି ଜଳଛତ୍ର ଗ୍ରୀଷ୍ମ ପ୍ରବାହ ଥିବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଜନସେବକ ଓଡ଼ିଶା ସଭାପତି ବିଜୟ ସାହୁ ପ୍ରକାଶ କରିଛନ୍ତି। ତାଙ୍କର ଏହି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ଖଜୁରିଆକଟାରୁ ଶିବପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
ଭଲ କାମ ନିଜେ କରିଥାନ୍ତେ ନା?
ନାଇଁ।
ପୁଣ୍ୟ କାମ କରୁଛନ୍ତି ମିଡ଼ିଆ ଭାଇମାନେ, ନିଜେ କରିଥାନ୍ତେ ଏଠି। ପାଣି ଟିକେ ଦେବା ପାଇଁ।
ଗାଡ଼ି ଅଟକା।
ଭୟ। ଆଉ ପୁଦିନା ପାଣି ପିଇବ କି? ଦିଅ, ଏଇ ଡ୍ରାଇଭର। ସବୁ ପ୍ରକାର।